ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଘଟଣାରେ ଗତକାଲି ଦୁଇ ଜଣ ଶିକାରୀଙ୍କୁ ପୁଲିସ ଗିରଫ କରିଛି। ଦୁଇ ଗିରଫଙ୍କ ମଧ୍ୟରେ ଗୁଳିକାଣ୍ଡରେ ସମ୍ପୃକ୍ତ ଥିବା ତିନି ଜଣ ଶିକାରୀଙ୍କ ମଧ୍ୟରୁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ସିଂଙ୍କୁ ଝାଡ଼ଖଣ୍ଡର ମୂଷାବଣୀରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 13ଟି ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଗତ 23 ତାରିଖରେ ବନ କର୍ମଚାରୀଙ୍କୁ ଗୁଳି ଘଟଣାରେ ବାଙ୍ଗିରିପୋଷି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମୟୂରଭଞ୍ଜ ଓ ଝାଡ଼ଖଣ୍ଡ ପୋଲିସର ମିଳିତ ସହଯୋଗରେ ଶିକାରୀମାନଙ୍କୁ ଗିରଫ କରାଯାଇଛି। ସମସ୍ତ ଶିକାରୀ ଶିମିଳିପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଶିକାର ବେଳେ 26 ଜଣ ଶିକାରୀ ସାମିଲ ଥିଲେ। 7 ଜଣ ଗିରଫ ହୋଇଛନ୍ତି ଏବଂ 19 ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ଶିକାରୀମାନେ ଶିମିଳିପାଳ ଜଙ୍ଗଲରୁ ବାରହା, କୁଟୁରା, ସମ୍ବର ଶିକାର କରି ଫେରୁଥିବା ବେଳେ ପାଟ୍ରୋଲିଂ ଟିମ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ପରେ ବନ ବିଭାଗ ଟିମ୍ ଶିକାରୀ ପିଛା କରିବାରୁ ଶିକାରୀମାନେ ଆଖିବୁଜା ଗୁଳି କରିଥିଲେ। ଫଳରେ ଶିକାରୀ ଗୁଳିରେ ଶହୀଦ ହୋଇଥିଲେ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନା। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ପୋଲିସର ଦୁଇଟି ଟିମ୍ ଛାପା ମାରୁଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ମୟୂରଭଞ୍ଜ ଦାୟିତ୍ୱରେ ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ଶିମିଳିପାଳରେ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ଆମର ଜଣେ ଫରେଷ୍ଟ ଗାର୍ଡ଼ଙ୍କର ଡେଥ୍ ହେଇଯାଇଥିଲା, ସେଥିରେ ଆମର ବାଙ୍ଗରିପୋଷି PS case number 156 dated 23/5/23 under section 302, 34 IPC read with 25, 27 Arms ଆକ୍ଟରେ case register କରାଯାଇଥିଲା। ଏଥିରେ ଇନିସିଆଲ ତଦନ୍ତରେ ଆମର ଯାହା ଜଣାପଡ଼ିଥିଲା କି 10 ଜଣ ପାଖାପାଖି, ଆଟଲିଷ୍ଟ 10 ପିପଲ୍ ଏଥିରେ ଇନଭଲ୍ଭ ଅଛନ୍ତି, ତାର ଟିମ୍ ସେମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଉପରେ ଆଟାକ୍ କରିଥିଲେ। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ବର୍ତ୍ତମାନ ଆମେ 26 ଜଣକୁ ଏଥିରେ ଆଇଡେଣ୍ଟିଫାଏ କରିଛୁ ବାଇ ନେମ୍, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତା ଭିତରୁ ଟୋଟାଲ୍ ଏବେ ବର୍ତ୍ତମାନ ଆଜିକା ଡେଟ୍ରେ 7 ଜଣ ଆମର ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଲେଣି, ଆଉ 19 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଏଥିରେ ଆମର ଟୋଟାଲ୍ 26 ତାରିଖ ଦିନ ତିନି ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଥିଲେ, 28 ତାରିଖ ଦିନ ଆଉ ଦୁଇ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଥିଲେ। ଆଉ ବିଗତ ରାତିରେ ଗୋଟେ ଡିଟେଲ୍ଡ ଜଙ୍ଗଲ ଅପରେସନ୍ସ କରିକି ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟର ମୂଷାବଣୀ ଗାଁରୁ ସେମାନେ ଆମର ଝାଡ଼ଖଣ୍ଡର ଟିମ୍ ସହିତ କୋଅର୍ଡ଼ିନେଟ୍ କରିକି ଆମର ମୟୂରଭଞ୍ଜର ଟିମ୍ ଦୁଇଟା ଯାକ ମିଳିତ ଉଦ୍ୟମରେ ଏଇ ଏଣ୍ଟାୟାର ଇନସିଡେଣ୍ଟର ଯିଏ one of the main accused ଥିଲା, ଯାହାକୁ ଆମେ ଚିହ୍ନଟ କରିଛୁ, ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଇ ଏଣ୍ଟାୟାର ସିଚୁଏସନ୍ରେ ଆମର ଆଲଙ୍ଗ ୱିଥ୍ ଏଇ କେସ୍କୁ ନେଇକି ପ୍ୟାରାଲାଲି ଆମର କ୍ଲେନ୍ସ ଶିମିଳିପାଳ ଡ୍ରାଇଭ୍ ମଧ୍ୟ ଚାଲିଥିଲା, ଯେଉଁଥିରେ କି ଟୋଟାଲ୍ ଏବେ ଆମେ ଆଜି ପର୍ଯ୍ୟନ୍ତ ନଅଟି କମ୍ପ୍ଲିଟ୍ ବନ୍ଧୁକ, ଚାରୋଟି ପାର୍ସିଆଲି ଅପରେସନାଲ୍ ବନ୍ଧୁକ, ଆଲଙ୍ଗ ୱିଥ୍ ଇଟ୍ ଯେଉଁ କଣ୍ଟ୍ରି ମେଡ୍ ଡିଭାଇସେସ୍ ୟୁଜ୍ ହୁଏ ହଣ୍ଟିଂ ପାଇଁ, ଯେମିତିକି ଟାଙ୍ଗିଆ, ଧନୁତୀର, ନେଟ୍, ସାଇକେଲ ବଲ୍ ବିୟରିଙ୍ଗସ୍ ଗୁଡ଼ାକ, ତୋରେ, ଏଗୁଡ଼ାକ ସବୁ ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ମଧ୍ୟ ଆମର ତିନୋଟି ଟିମ୍ ଇନ୍ ଅ ସାଇକ୍ଲିକାଲ ପ୍ୟାଟର୍ନ ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ ପ୍ରେଜେଣ୍ଟ ଅଛନ୍ତି। SDPO ସୁଦର୍ଶନଙ୍କର ଲିଡରସିପ୍ରେ ଏଇ ଏଣ୍ଟାୟାର ଅପରେସନଟି ଚାଲିଛି। ପ୍ୟାରାଲାଲି ଯେଉଁଟା କ୍ଲେନ୍ସ ଶିମିଳିପାଳ ଡ୍ରାଇଭ୍ ପାଇଁ, ଯେଉଁଟାକି ଆମେ ଫ୍ରିଞ୍ଜ ଏରିଆ ଉପରେ ଫୋକସ୍ କରୁଛେ ଯେଉଁଠି, ସେଇଠି ଆମର ଆଡ଼ିସନାଲ୍ SP ପାତ୍ରବାବୁଙ୍କ ଅଣ୍ଡରରେ ଆମର ଅପରେସନ୍ ଚାଲିଛି। ଆମେ ତତ୍ପର ଅଛୁ କି ଅନ୍ୟ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ଇନିସିଆଲ ଯେଉଁଟା ଆମର ଇନଫର୍ମେସନ୍ ଆସୁଥିଲା, ସେମାନେ ପାଖାପାଖି ଆଟଲିଷ୍ଟ 10 ଜଣ ଅଛନ୍ତି ବୋଲି କହୁଥିଲେ। ଏବେ ଆମର ଟୋଟାଲ 7 ଜଣ ଆରେଷ୍ଟ ହେଇସାରିଛନ୍ତି, ଆହୁରି 19 ଜଣ ଆମେ ଚିହ୍ନଟ କରିସାରିଛୁ। One of the main accused, ତିନି ଜଣ ମେନ୍ ଆକ୍ୟୁଜ୍ ଏଥିରେ ଥିଲେ ଏଣ୍ଟାୟାର ଇନସିଡେଣ୍ଟରେ। ଏଇ ତିନି ଜଣ ଭିତରୁ ଜଣେ, one of the main accused has already been apprehended ଗତକାଲି ଝାଡ଼ଖଣ୍ଡରୁ। ନାଇଁ, ଶିକାରୀମାନଙ୍କର କୌଣସି ଝାଡ଼ଖଣ୍ଡର ଲିଙ୍କ ସେମିତି ନାହିଁ। ଅଲ୍ ଯେତିକି ଜଣ ଆକ୍ୟୁଜ୍ ଅଛନ୍ତି, ସମସ୍ତେ ଆମର ଲୋକାଲ। ବାହାରର ପୋଚରମାନଙ୍କର କୌଣସି ପ୍ରକାର ଏଥିରେ ଆଙ୍ଗେଲ ନାହିଁ। ଏଇଟା ଯେଉଁ ବୁଶ୍ ମିଟ୍ର ଶିକାର କରିବା ପାଇଁ ଯାଆନ୍ତି, ସେଇ ବାଲା ଇନସିଡେଣ୍ଟଟା ହିଁ ଅଛି। ଇନସିଡେଣ୍ଟ ପରେ ଯେମିତି ଆମର entire police teams along with in coordination with the forest rangers, ତାଙ୍କର ଟିମ୍ ଯେତେବେଳେ ଆମେ ଜଙ୍ଗଲ ଭିତରେ ଆମେ ସ୍ପ୍ରେଡ୍ ଆଉଟ୍ କରିଗଲୁ, ସେମାନେ ଝାଡ଼ଖଣ୍ଡକୁ ଏସ୍କେପ୍ କରିଯାଇଥିଲେ। ଡିଟେଲ୍ଡ ଗୁପ୍ତ ସୋର୍ସେସ୍ରୁ ଇନଫର୍ମେସନ୍ ପାଇଲା ପରେ ଆମେ ଗୋଟେ ଝାଡ଼ଖଣ୍ଡ ପୁଲିସ ସହିତ ମିଳିତ ଉଦ୍ୟମରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ, ଯେଉଁଟାକି ଗତକାଲି ଏମାନଙ୍କୁ ଆପ୍ରିହେଣ୍ଡ କରିବାରେ, ଡିଟେନ୍ କରିବାରେ ସକ୍ସେସଫୁଲ୍ ହେଲା। ଯେମିତିକି ମୁଁ କହିଲି, ଏଣ୍ଟାୟାର 19 ପ୍ଲସ୍ 7 ଟୋଟାଲ୍ ଯେତିକି 26 ଜଣ ଯେଉଁମାନେ ଅଛନ୍ତି, ଏଣ୍ଟାୟାର ଲୋକ ଗୁଡ଼ାକ ସମସ୍ତେ ଶିମିଳିପାଳ ରହି ସେଇଠିକାର ହିଁ ବାସିନ୍ଦା ଅଛନ୍ତି। ପାଖରେ ତିନି ଚାରିଟା ଗାଁ ଅଛି, ସେ ତିନି ଚାରିଟା ଗାଁର ହିଁ ବାସିନ୍ଦା ଅଛନ୍ତି। ଏମାନେ ଗୋଟେ ଡିଟେଲ୍ଡ ଅପରେସନ୍ ବନେଇଥିଲେ।
ନିଜେ ଯାଇକି ଶିକାର କରିବା ପାଇଁ, ଶିକାର କରିକି ଫେରିଲା ବେଳକୁ ଯେତେବେଳକୁ ଏଇ ଆମର ଫରେଷ୍ଟ ଗାର୍ଡ଼ ୟାଙ୍କୁ ଅବଜେକ୍ଟ କଲେ, ଯେତେବେଳେ ଶିକାର ନେଇକି ଯାଉଥିଲେ, ଏଇ ଅବଜେକ୍ସନରୁ ତାଙ୍କର ଯେଉଁ ସେତେବେଳକୁ ସେ ୟାଙ୍କ ଉପରେ ଫାୟାର କରିକି ସେ ଏସ୍କେପ୍ କରିଯାଇଥିଲେ। ବିମଳ ଜେନା ଯେତେବେଳେ ଆମର ଯେଉଁ ଶହୀଦ ଫରେଷ୍ଟ ଗାର୍ଡ଼ ଯେତେବେଳେ ତାଙ୍କୁ ଅବଜେକ୍ଟ କଲେ, ବିମଳ ଜେନା ତାଙ୍କ ଉପରେ ଫାୟାର କରିକି ଏଣ୍ଟାୟାର ଟିମ୍ଟା ଏସ୍କେପ୍ କରିଯାଇଥିଲେ। ସେ ମଧ୍ୟ ଏଇ ଏଣ୍ଟାୟାର ଟିମ୍ରେ ୱାନ୍ ଅଫ୍ the members ଥିଲା, ଶିକାର କରିବା ପାଇଁ ଯାଇଥିଲେ। ଟୋଟାଲ ଆମର 14, ଯଦି 9 ଟୋଟାଲ ଫୁଲି ଫଙ୍କସନାଲ ଗନ୍ସ ଆଉ 4ଟି ପାର୍ସନାଲି ଫଙ୍କସନାଲ ଗନ୍ସ ଆମର ସିଜ୍ ହେଇଛି।
ଆଉ ବାକି ଧନୁତୀର ଏସବୁ?
ବାକି ଧନୁତୀର, ତୋରେ, ଟାଙ୍ଗିଆ, ଯେଉଁ ବାଉଁଶର ନେଟ୍ ଯେଉଁଗୁଡ଼ାକ ୟୁଜ୍ କରନ୍ତି ଟ୍ରାପ୍ କରିବା ପାଇଁ ଆନିମଲ୍ସ ମାନଙ୍କୁ, ଆଉ ସାଇକେଲର ଯେଉଁ ବଲ୍ ବେରିଂ ଗୁଡ଼ାକ ୟୁଜ୍ କରନ୍ତି ସେଗୁଡ଼ାକ।
ମ୍ୟାଡ଼ାମ, ନଅଟି ତ ବନ୍ଧୁକ, ଆଉ ଚାରିଟା କ'ଣ ସେଟା?
ପାର୍ସିଆଲି ଫଙ୍କସନାଲ ବନ୍ଧୁକ ହିଁ, କିନ୍ତୁ ଟୋଟାଲ ଏବେ ମାନେ ଫାୟାର ହେଉନି ଏବେ ବର୍ତ୍ତମାନ। ବାକି 9ଟି ଫଙ୍କସନାଲ ବନ୍ଧୁକ ଅଛି। ଆଉ 19 ଜଣଙ୍କର ଆମର ଯେଉଁଟା ଆମେ ଚିହ୍ନଟ କରିଛୁ, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ କରିକି ଆରେଷ୍ଟ କରିବୁ। ଗତକାଲି ରାତିରେ ଯେଉଁ ମେନ୍ 3 ଜଣ ଯେଉଁମାନେ ଚିହ୍ନଟ କରିଥିଲୁ ଆମେ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ 3 ଜଣ ଭିତରୁ ଜଣକୁ ଗତକାଲି ରାତିରେ ଝାଡ଼ଖଣ୍ଡରୁ ଆରେଷ୍ଟ କରାଯାଇଛି। ଯେମିତିକି ମୁଁ କହିଲି କି ଆମର ବର୍ତ୍ତମାନ ସମୟରେ ମଧ୍ୟ 3ଟି ଟିମ୍ ଆମର ଜଙ୍ଗଲରେ in rotation basis in coordination with the forest department ଆମର ମହଜୁଦ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେବୁ। ଯେମିତିକି ମୁଁ କହିଲି, ଆମର ଯେଉଁ କ୍ଲେନ୍ସ ଶିମିଳିପାଳ ଡ୍ରାଇଭ୍ ଯେଉଁଟା ଆମେ ଚଲେଇଥିଲୁ in coordination with the forest department, ସେଇଥିରେ ସେଇ ଡ୍ରାଇଭ୍ରେ ହିଁ ଆମର 9ଟି ଗନ୍ ଆଉ ତା 4ଟି ପାର୍ସିଆଲ ଗନ୍ ରିକଭରି କରାଯାଇଛି। ଯେମିତିକି ମୁଁ କହିଲି, ଇନିସିଆଲ ଷ୍ଟେଜ୍ରେ ଆମେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଶିମିଳିପାଳ ଉପରେ ହିଁ ଫୋକସ୍ କରିଥିଲୁ, ଯେଉଁ ଏରିଆରେ ଫ୍ରିଞ୍ଜ ପାର୍ଟଟା ଯେଉଁଥିରେ କି ମ୍ୟାକ୍ସିମମ୍ ଗନ୍ସର ଆଭେଲେବିଲିଟି ଅଛି। ଫର୍ଦର ଇନଫର୍ମେସନ୍ ଆସିଲେ ଆମେ ତାକୁ ଏକ୍ସପାଣ୍ଡ କରିବୁ ଏଣ୍ଟାୟାର ଶିମିଳିପାଳକୁ।